ପିଲାଟି କହୁଛି ଏମାନେ କୌଣସି ପିଲା ଏକ୍ଜାମ ଦେଇନାହାନ୍ତି, ଏଇଟା ଗୋଟେ ରାଜନୀତିକି ରୂପ ଦଉଛନ୍ତି। ତେଣୁ ଆର ଏକ୍ଜାମକୁ କ୍ୟାନସଲ ନ କରିବା ପାଇଁ ସେ କହୁଛି। ଆଜି ଷ୍ଟେଟ୍ ଲାଇବ୍ରେରୀରେ ଆମେ 7 ତାରିଖରେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ ଯେ ସେକ୍ରେଟାରୀ କହିଲେ ଆମେ ତମକୁ 24 ଆୱାର ଭିତରେ ତାର ରେଜଲ୍ଟ ଆପଣଙ୍କୁ ଜଣେଇବୁ। ଏବେ 72 ଆୱାର ହେଲାଣି, ଅଲରେଡ଼ି ସରକାର କିଛି ଆମକୁ ଇନଫର୍ମ କଲେ ନାହିଁ। ତେଣୁ ଆମେ ଆଜି ଯେଉଁ ସମସ୍ତ ପିଲାଙ୍କର ଆଡମିଟ୍ କାର୍ଡ଼କୁ ଆମେ ଜାଳି ଦେଇଛୁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆର୍ଆଇ ଏକ୍ଜାମକୁ କ୍ୟାନସଲ୍ କରନ୍ତୁ, ଆଉ ଥରେ ଏକ୍ଜାମକୁ କରନ୍ତୁ। କାରଣ ଏଇଥିପାଇଁ ଯେ ବର୍ତ୍ତମାନ ସକ୍ରିୟ ହେଇଗଲେଣି ଦଲାଲ, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ନେଇକିରି ଚାକିରି ବିକ୍ରି କରୁଛନ୍ତି। ସେମାନେ ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ ଅଫିସ ଆଗରେ ନିଜର ପୋଷ୍ଟର ମାରୁଛନ୍ତି। ଯୋଉ ଆଜ୍ଞା, ପ୍ରମାଣ ନିହାତି ପାଇବୁ। ଯାହାର ଫଟୋ ଅଲରେଡି ଆମେ କ୍ୟାପଚର କରିସାରିଲୁଣୁ, ସେ ପିଲା ଆର୍ ଏକ୍ଜାମ ଦେଇନି। ଆଉ ସେ ପିଲା କେତେବେଳେ ତ ପାଣ୍ଡିଆନ ସହିତ ଫଟୋ ଉଠେଇଛି, ତ କେତେବେଳେ ଭାସ୍କର ନ୍ୟୁଜର ଗୋଟେ ଚ୍ୟାନେଲ ହିସାବରେ, ଜର୍ଣ୍ଣାଲିଷ୍ଟ ହିସାବରେ କାମ କରୁଛି। ତେଣୁ ଯଦି ସିଏ ଆପଣମାନେ ତାକୁ କଭର କରୁଛନ୍ତି, ମିଡ଼ିଆ ଭାଇମାନେ, ତାର ନିହାତି ଆଡମିଟ କାର୍ଡ ଦେଖେଇ ଦିଅ। ଆମେ ଆମର ଆଡମିଟ କାର୍ଡ ଆମେ ଦେଖେଇ ପାରିବୁ। ଆପଣ ତାକୁ ପଚାରନ୍ତୁ, ଯଦି ଏକ୍ଜାମ ଦେଇଛି ତାହେଲେ କୋଉ ସେଣ୍ଟରରେ, କୋଉ ସ୍ଲଟରେ ଏକ୍ଜାମ ଦେଇଛି, ତାର ଆଡମିଟ କାର୍ଡ ପ୍ରଡ୍ୟୁସ କରୁ। ପିଲାଟି କହୁଛି ଏମାନେ କୌଣସି ପିଲା ଏକ୍ଜାମ ଦେଇନାହାନ୍ତି, ଏଇଟା ଗୋଟେ ରାଜନୀତିକି ରୂପ ଦଉଛନ୍ତି। ତେଣୁ ଆର ଏକ୍ଜାମକୁ କ୍ୟାନସଲ ନ କରିବା ପାଇଁ ସେ କହୁଛି। ତେଣୁ ଆମେ କହୁଛୁ ଆର ଏକ୍ଜାମ କ୍ୟାନସଲ କର, ସେ କହୁଛି ଆର ଏକ୍ଜାମ କ୍ୟାନସଲ କରିବାନି। ତେଣୁ ଆମେ ତ ଆମର ଆଡମିଟ କାର୍ଡ ଆପଣମାନଙ୍କୁ ଦେଖେଇଦେଲୁ, ସେଇମାନେ ଆପଣମାନଙ୍କ ମାଧ୍ୟମରେ ତାଙ୍କର ଆଡମିଟ କାର୍ଡ ଦେଖାନ୍ତୁ, କେବେ ଏକ୍ଜାମ ଦେଇଥିଲେ, ତାଙ୍କର କ୍ୟାରିୟର ଅଛି ନା ନାହିଁ, ସେମାନେ କୋଉଠି ଆସିଛନ୍ତି କି ନାହିଁ, ସେମାନେ ଦଲାଲ, ସେଇଟା ଯଥେଷ୍ଟ ପ୍ରମାଣ ଆପଣ ସେମାନଙ୍କଠୁ ପାଇପାରିବେ। ଆମ ପାଖରେ ଯୋଉ ଆଡମିଟ କାର୍ଡ ଆମର ତାର ସଫ୍ଟ କପି ଆମ ମୋବାଇଲରେ ଅଛି। କାଲି ଦରକାର ପଡ଼ିଲେ ଆପଣଙ୍କୁ ଆମେ ସେ ସଫ୍ଟ କପି ଆଉ ଥରେ ଦେଖେଇ ପାରିବୁ। ଆଜି ହାର୍ଡ କପି ଆପଣଙ୍କ ପାଖରେ ପଡିକି ଦେଖେଇ ପାରିଛୁ। ନାଇଁ ଆଜ୍ଞା, ଟୋଟାଲ ଆର୍ ଏକ୍ଜାମକୁ ବାତିଲ କରିବାକୁ ଚାହୁଁଛୁ। କାହିଁକି? ଆପଣ ବୌଦ୍ଧରେ ଦେଖିଲେ ଗୋଟେ ସେଣ୍ଟରରେ 30-35 ଜଣ ପିଲା ଦଉଛନ୍ତି, ତାର ଓନର ଗୋଟେ ଦଲାଲ, ତାର ଓନର ଆଉ ଜଣେ। ତେଣୁ ସେଠି ଯଦି ପ୍ରତିଦିନ 35 ଜଣ ପିଲା ଏକ୍ଜାମ ଦେବେ, 54 ସିଫ୍ଟରେ କେତେ ପିଲା ନେବେ? ସେମାନେ ତ ଯେତିକି ପୋଷ୍ଟ ଅଛି ସେମାନେ ଟୋଟାଲ ସେ, ତେଣୁ ସେମାନେ ଟୋଟାଲ ତ ସେ ବିକ୍ରି ନେଇଯିବେ। ତେଣୁ ଆପଣ ସେଇ ଗୋଟିଏ ଦିନର ଯୋଉଠି ଅନିୟମିତତା ହେଇଛି ସେଇଠି କେବଳ ଏକ୍ଜାମ କ୍ୟାନସଲ କରିବା କଥା କୁହନ୍ତିନି, ଟୋଟାଲ ଅଲ୍ ଓଡ଼ିଶାର ଏକ୍ଜାମ କ୍ୟାନସଲ କରନ୍ତୁ। ଯଦି ସେ ଦଲାଲ ପ୍ରକୃତରେ ପାଠ ପଢିଛି ତାହେଲେ ଆଉ ଥରେ ଆସିକି ଯୁଦ୍ଧ କ୍ଷେତ୍ରରେ ଛିଡା ହଉ, ଆମମାନଙ୍କୁ ସାମ୍ନା କରୁ, ତାହେଲେ ଦେଖିବା ତାହେଲେ ତୁ ପାରୁଛୁ ନା ନାହିଁ। ଆଜ୍ଞା ଶୁଣନ୍ତୁ, କାହାର ଅନିୟମିତାରେ ହେଇଛି, ଶୁଣନ୍ତୁ ଆଜ୍ଞା କହୁଛୁ, ଯଦି ଏଇଟା ଆପଣ କହୁଛନ୍ତି ଏଇଟା ଅଫଲାଇନ ଏକ୍ଜାମ ନୁହଁ, ଏଇଟା ଅନଲାଇନ ଏକ୍ଜାମ। ଆପଣ 3ଟା ସିଫ୍ଟରେ ଏକ୍ଜାମ ହଉଛି, 3ଟା ସିଫ୍ଟରେ ଯଦି ଆପଣଙ୍କର ନୟାପଲ୍ଲୀରେ ଯୋଉ ଘଟଣା ହେଲା, 20 ତାରିଖ ପରେ ଯୋଉ ଘଟଣାଟା ହେଲା, ସେଦିନ 5ଟା ପରେ ସିଫି କେମିତି ରାତି 7ଟାରେ ଆଉ ଥରେ ଏକ୍ଜାମ କଲା, ସେ ତାର ଜବାବ ଚେୟାରମ୍ୟାନ ଯଦି ଦେଇପାରିବେ, ତାର ସେକ୍ରେଟାରୀ ଦେଇପାରିବେ କି ସିଏମ ଦେଇପାରିବେ, ତେଣୁ ଏଜୁକେସନ ମିନିଷ୍ଟର ଦେଇପାରିବେ। ଯଦି ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ସେମାନେ ଆଇଏଏସ୍ ଅଫିସର, ଯଦି ଏହାର ପ୍ରମାଣ ଦେଖିପାରିବେ ଯେ ହଁ, ଅନଲାଇନ ସିଷ୍ଟମରେ ଗୋଟେ ସ୍ଲଟରେ ଅଲ୍ ଓଡ଼ିଶାର ଏକ୍ଜାମ ହେବା କଥା, 7ଟା ପରେ କେମିତି ଏକ୍ଜାମ ହେଲା, ଯଦି ସେମାନେ ଯଥେଷ୍ଟ ପ୍ରମାଣ ଆପଣଙ୍କୁ ଦେଇପାରିବେ ତାହେଲେ ଏକ୍ଜାମ କରନ୍ତୁ। ଆଜ୍ଞା। ଏଇଟା ଅଲରେଡି ଆମକୁ କହିଲେ, ଆମେ ଆମର ଡେଲିଗେଟ୍ସ ଯାଇଥିଲେ 7 ଜଣ। ହଁ, ତେଣୁ ଆପଣଙ୍କର ଆମ 24 ଆୱାର ଭିତରେ ଆପଣଙ୍କୁ ରେଜଲ୍ଟ ଦବୁ, ଏବେ ସୁଦ୍ଧା ବି ଦେଇନାହାନ୍ତି। ତେଣୁ ଆମେ ଆଜ୍ଞା ଆମେ ତାଙ୍କୁ ଯିବା ପାଇଁ ହେଲେ ଆମକୁ ଗୋଟେ ମାଧ୍ୟମ ଦରକାର। ଆମେ ସାଧାରଣ ଲୋକ କେମିତି ଯାଇପାରିବୁ? ଆମେ କଣ ମିନିଷ୍ଟର ଆଜ୍ଞା? ନ ଶୁଣିଲେ ଆଗାମୀ ଦିନରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ଦରକାର ପଡ଼ିଲେ ଯାହା ବି ଭବିଷ୍ୟତରେ ଚିନ୍ତା କରିବ, ଯାହା ବି ଚେଞ୍ଜେସ୍ ହେଇପାରିବ ଓଡ଼ିଶାରେ, ଦରକାର ପଡ଼ିଲେ ତାର ଜବାବ ଦବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।